ଓଡ଼ିଆ ସିନେମା ଜଗତରୁ ଆସୁଛି ଏକ ବଡ଼ ଖବର। ମୁରବୀ ଚଳଚ୍ଚିତ୍ର ମାଲକାନଗିରିରେ ଐତିହାସିକ ପ୍ରିମିୟର କରି ସବୁଠାରୁ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ଉତ୍କଳ ଦିବସ ଅବସରରେ ଏହି ପ୍ରଥମ ପ୍ରଦର୍ଶନ ଆୟୋଜିତ ହୋଇଥିଲା। ମାଲକାନଗିରିରେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଚଳଚ୍ଚିତ୍ରର ପ୍ରିମିୟର ଆୟୋଜନ ହୋଇ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିଛି। ମୁରବୀ ଚଳଚ୍ଚିତ୍ରର ପ୍ରିମିୟର ୱିଥ୍ ଫ୍ୟାମିଲି ଥିମ୍ରେ ସଂସ୍କୃତ ଭବନରେ ଅନୁଷ୍ଠିତ ହୋଇଥିଲା। ଚଳଚ୍ଚିତ୍ରଟିକୁ ବିଶାଲ ମୌର୍ଯ୍ୟ ଓ ଦେବୀପ୍ରସାଦ ଲେଙ୍କା ପ୍ରସ୍ତୁତ କରିଥିବା ବେଳେ ଏହା ତାଙ୍କର ପ୍ରଥମ ଫିଚର ଫିଲ୍ମ ପ୍ରଯୋଜନା। ଚଳଚ୍ଚିତ୍ରଟିକୁ ପିନାକୀ ସିଂ ଓ ଶିଶିର କୁମାର ସାହୁ ନିର୍ଦ୍ଦେଶନା କରିଛନ୍ତି। ଏହି ପ୍ରିମିୟରରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତି, ମିଡିଆ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହା ମାଲକାନଗିରି ପାଇଁ ଗର୍ବର ମୁହୂର୍ତ୍ତ ବୋଲି କୁହାଯାଉଛି। ମୁରବୀ ଚଳଚ୍ଚିତ୍ରଟିକୁ ସିବିଏଫ୍ସି ଦ୍ୱାରା UA 7+ certificate ମିଳିଛି, ଯାହା ପରିବାର ସହ ଦେଖିବା ପାଇଁ ଉପଯୋଗୀ। ଆସନ୍ତା 14 ଏପ୍ରିଲରେ ମୁରବୀ ସମଗ୍ର ଦେଶରେ ରିଲିଜ୍ ହେବାକୁ ଯାଉଛି। ମାଲକାନଗିରିରେ ଏହି ପ୍ରିମିୟର ଓଡ଼ିଆ ସିନେମା ପାଇଁ ନୂଆ ଇତିହାସ ଲେଖିଛି।
ମୁହଁରେ ଲଗେଇବେ ତୁଣ୍ଡି, ଶୃଗାଳ କୁକୁର ମାରି ଖାଉଥିବେ ଚାତକ ପକ୍ଷୀର ଗଣ୍ଡି। ଆଉ ମାଳିକା ଲେଖିଛି ପରା, 600 ବର୍ଷ ତଳେ ସେମାନେ ଜାଣିଥିଲେ କୋଭିଡ ଆସିବ ବୋଲି। ଯଦି ଏକଥା ଆଗରୁ
ଯାହା ଲେଖା ହେଇଛି ତାହା ହଉଛି ଏଇଆ, ଜିନିଷ ଊଣା ଏକ ଦି କୋଡ଼ିକୁ ଦେଖ। ଦି କୋଡ଼ି ମାନେ 40।
40।
ବ୍ରହ୍ମ ସଂଖ୍ୟା 1, 40ର 1।
ଆଦି।
ପିକ୍ଚରଟା ବହୁତ ବଢ଼ିଆ ହେଇଛି। ତାର ମାନେ ମୋରାଲିଟି ବହୁତ ଭଲ ଆଉ ସମାଜ ପାଇଁ ଏଇଟା ଗୋଟେ ଭଲ ମେସେଜ ଦେଉଛି ଯେ ବାପା ମାଆଙ୍କର ଯେଉଁ ସାକ୍ରିଫାଇସ୍ ପିଲାମାନଙ୍କ ପାଇଁ ରହୁଛି, ସେ ସାକ୍ରିଫାଇସ୍କୁ ପିଲାମାନେ ଯଦି ଅନୁଭବ କରିପାରିବେ, ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବେ। ତା ସହିତ ଆଜିକାଲି ଯେଉଁ ଆଧୁନିକତା ବଢ଼ିଯାଇଛି, ଯାହାଫଳରେ କି ସଂସ୍କାରର ଅଭାବ ବି ରହୁଛି, ଆଉ ପିଲାମାନେ ଏଇ ମାନେ ଫିଲ୍ମ ଦେଖିଲା ପରେ ସଂସ୍କାର ବି ଶିଖିପାରିବେ। ତା ସହିତ ଯେଉଁ ଯେକୌଣସି ଗୋଟେ ପିକ୍ଚର ହେଲେ ଆମେ ସାଧାରଣତଃ ଭାବରେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ସବୁ ଅତିରଞ୍ଜିତ କରିକି ଯେଉଁ କରୁଛନ୍ତି, ଯାହାଫଳରେ ବାପା ମା' ଗୋଟେ ଫ୍ୟାମିଲି ପରିବାର ସହିତ ବସିକି ଫିଲ୍ମ ଦେଖିଲା ଭଳି ଫିଲ୍ମ ହେଇପାରୁନାହିଁ। ଆଉ ଏଇ ଯେଉଁ ଫିଲ୍ମଟା ମୁରବୀ ଯେଉଁ ଫିଲ୍ମରେ ସେଇ ଜିନିଷଟା ବହୁତ ଭଲରେ ମାନେ ଦେଖିପାରୁଛୁ ଆମେ ଯେ ଆମେ ଆମ ପିଲା ଛୁଆମାନଙ୍କ ସହିତ ଆମେ ବସିକି ସେଇଟା ଦେଖିପାରିବୁ ଆଉ ସେଇଥିରୁ ବହୁତ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଶିଖିପାରିବୁ। ଆଉ ଏଇଟା ଗୋଟେ ସମାଜ ପାଇଁ ବହୁତ ଭଲ ମେସେଜ ବି ଦେଉଛି।
ଦୀପ୍ତିରେଖା ମହାପାତ୍ର, ମୁଁ ମାଲକାନଗିରି ବାସିନ୍ଦା। ଆଉ ମୁରବୀ ଆଜି ଫିଲ୍ମ ଦେଖିଲି, ମୋତେ ବହୁତ ଭଲ ଲାଗିଲା ମୁରବୀ ମାନେ ଫିଲ୍ମଟି। ଆଉ ଯେହେତୁ ମାନେ ଆଜିକାଲିର ଲୋକ ପିଲାମାନେ ସଂସ୍କାର ଶିଖିପାରୁନାହାନ୍ତି, ଆଉ ଏ ଫିଲ୍ମରେ ସବୁ ଜିନିଷ ମାନେ ଯେମିତି ମ୍ୟାଡ଼ାମ୍ ଯେମିତି କହିଲେ, ବାପା ମା' ଫ୍ୟାମିଲି ବସିକି ଗୋଟେ ଫିଲ୍ମ ଆଜିକି ଦେଖିପାରୁନେ, ମାନେ ଏତେ ତା ଦେହରେ ଅଶ୍ଳୀଳତା ରହୁଛି। ଯେହେତୁ ଏ ଫିଲ୍ମଟା ବହୁତ ଭଲ ଅଛି, ସେଟା ସମସ୍ତଙ୍କୁ ମୋର ଅନୁରୋଧ ସବୁ ଓଡ଼ିଶାବାସୀଙ୍କୁ ରହିବ କି ଆସିକି ସମସ୍ତେ ଏ ଫିଲ୍ମଟା ଗୋଟେ ଥର ନିଶ୍ଚିନ୍ତ ଦେଖନ୍ତୁ, ବହୁତ ଦେଖିବା ଭଳିଆ ଫିଲ୍ମ।
नाम है विशाल मौर्य, दमन डायरेक्टर। लेकिन अब जो मुरवी का स्क्रीनिंग हम लोग कर रहे हैं तो मुरवी का मैं हूँ प्रोड्यूसर। तो आज का दिन बहुत ही स्पेशल है हम लोगों के लिए, because 1 अप्रैल उत्कल दिवस मनाया जाता है उड़ीसा में। तो हम लोग मुरवी फिल्म का स्पेशल स्क्रीनिंग यहाँ पे मलकानगिरी में कर रहे हैं। और मलकानगिरी में करने का जो पर्पज़ है बहुत ही स्ट्रॉन्ग पर्पज़ है, क्योंकि दमन जब हम लोगों ने किया, मैंने और देवी ने, तो दमन का स्टोरी हम लोग यहाँ पे एक डॉक्यूमेंट्री के लिए आए थे और उससे इंस्पिरेशन लेके हम लोगों ने दमन किया। और दमन को ना केवल उड़ीसा में बल्कि ऑल ओवर इंडिया में, पूरे वर्ल्ड में बहुत ज़्यादा पसंद किया गया। तो कहीं ना कहीं मुझे और देवी को हमेशा लगता था कि एक हमारी एक ये जिम्मेदारी है कि हम अगला जो भी प्रोजेक्ट करेंगे एज ए डायरेक्टर या प्रोड्यूसर, हम वापस एक बार मलकानगिरी जाएंगे और मलकानगिरी के लोगों के साथ वो जो एक खुशी थी, वो जो एक प्राइड था, उसको हम लोग मतलब शेयर करना चाहते थे। तो बेसिकली मेरे दिल में और देवी के दिल में बहुत ही एक स्पेशल प्लेस है for the Malkangiri people and we consider our self कि हम लोग मलकानगिरी के ही बेटे हैं। तो मेरी ये अपील है यहाँ के लोगों से कि आज जो हम स्पेशल स्क्रीनिंग कर रहे हैं, आप इसको देखिए और जेन्युइनली आप लोगों को जो रिस्पॉन्स जैसा लगता है मूवी को देख के, आप ओपनली बोलिए। अगर फिल्म अच्छा है तो बोलिए, ख़राब है तो बोलिए।
सीधी बात यह है कि जितना प्यार आप लोगों ने दमन को दिया, हम चाहते हैं कि मुरबी को भी आप उतना ही पसंद करें। और मेरी गारंटी है कि जितना दमन ने आपको हुक करके रखा, सीट से बांध के रखा, ये फिल्म मुरबी उससे 10 गुना ज़्यादा आपको सीट से ज़्यादा बांध के रखेगी। तो बस यही अपील है कि आप लोग, मलकानगिरी के लोगों से मेरी अपील है कि आप लोग ज़्यादा से ज़्यादा ऑल ओवर उड़ीसा में आपके फ्रेंड्स हैं, फैमिली हैं, उनसे बोलिए कि जब भी ये फिल्म आती है, 14 अप्रैल को ये रिलीज़ होने वाली है एंटायर उड़ीसा में, आप अपने फ्रेंड्स को, फैमिली को भेजिए और बोलिए कि इस फिल्म को उतना ही सपोर्ट दें जितना आपने दमन को दिया।
ମାଲକାନଗିରିରେ ଯେଉଁ ମୁରବୀ ମୁଭିର ଆଜି ପ୍ରିମିୟର ସୋ ଦେଖା ଚାଲିଛି, ଯେଉଁ ସଂସ୍କୃତି ଭବନରେ ଆଜି ପ୍ରିମିୟର ସୋ ରିଲିଜ୍ କରୁଛନ୍ତି ମୁରବୀର ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ଏଠି ଯେଉଁ ବିଶାଲ ମୌର୍ଯ୍ୟ, ଯିଏକି ଦମନ ପିକ୍ଚର ମଧ୍ୟ ସେ ତିଆରି କରିଥିଲେ ଏବଂ ସେ ମାଲକାନଗିରିର ସ୍ୱାସ୍ଥ୍ୟ ସେବାକୁ ନେଇକି ଯେଉଁ ଦମନ ପିକ୍ଚର ମୁକ୍ତିଲାଭ କରିଥିଲା ଓଡ଼ିଶାରେ, ତା ଓଡ଼ିଶାରେ ବହୁତ ସମ୍ପ୍ରସାରଣ ହୋଇପାରିଥିଲା ଏବଂ ଲୋକ ଆଦୃତ ହୋଇପାରିଥିଲା। ସେଇ ସେମ୍ ପ୍ରଡ୍ୟୁସର ଯିଏ ଆଜି ଅଛନ୍ତି ବିଶାଲ ମୌର୍ଯ୍ୟ ଆଉ ଦେବୀ ପ୍ରସନ୍ନ ଲେଙ୍କା, ତାଙ୍କର ଯେଉଁ ପ୍ରଚେଷ୍ଟାରେ ଯେଉଁ ଆଜି ମୁରବୀ ପିକ୍ଚର ଏଠି ମାଲକାନଗିରି ରିଲିଜ୍ ହେଇଛି, ନିଶ୍ଚିତ ଭାବରେ ତାହା ଏକ ପାରିବାରିକ ପିକ୍ଚର ଏବଂ ଓଡ଼ିଶାର ସଂସ୍କାର ଉପରେ ଆଧାରିତ ସେ ପିକ୍ଚର। ଆଉ ସେ ମୁରବୀର ଯେଉଁ ଆଜି ପ୍ରିମିୟର ସୋ ରିଲିଜ୍ ହେଲା, ଆଜି ମାଲକାନଗିରିବାସୀ ବେଶ ଅନୁଭବ କରିଛନ୍ତି ଏବଂ ସେ ଆଜି ସମସ୍ତେ ଖୁସି ଅଛନ୍ତି ଯେ ଏଇଭଳି ପିକ୍ଚର ଓଡ଼ିଶାକୁ ଆସିବାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମାନେ ଏମିତି ସେ ମୁରବୀ ପାରିବାରିକ ପିକ୍ଚର ତାକୁ ଷ୍ଟୋରି କରିଦିଆଯାଇଛି ଯେ ପୁଅ ଝିଅ ସମସ୍ତେ ଆମେ ଏକାଠି ଦେଖିପାରିବା ଏବଂ ଓଡ଼ିଶାର ଯେଉଁ ସଂସ୍କାର, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ତାହା ଭରପୁର ରହିଛି। ସମସ୍ତଙ୍କୁ ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ, ଏ ପିକ୍ଚରକୁ ମନ ଭରି ଦେଖନ୍ତୁ ଏବଂ ଏହାର ଯେମିତି ଭଲ ପ୍ରସାର ହୋଇପାରିବ ଏ ଯେଉଁ ମୁରବୀ ପିକ୍ଚରର, ମୁଁ ତା'ର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସେ ପ୍ରଡ୍ୟୁସର କେମିତି ଏଇଭଳିଆ ପିକ୍ଚର ଓଡ଼ିଶାବାସୀ ପାଇଁ ଆହୁରି ଆଣନ୍ତୁ।
ନମସ୍କାର, ମୁଁ ପି ସନ୍ତୋଷ, ଯେଉଁଟା ମୁରବୀ ଫିଲ୍ମରେ ରାଇଟର ଅଛି, ସ୍କ୍ରିନ୍ ପ୍ଲେ ରାଇଟର, ଡାଇଲଗ୍, ଗୀତ ଏସବୁ ମୁଁ କରିଛି।
କ'ଣ ଉଦ୍ଦେଶ୍ୟ ରହିଥିଲା ଏ ଫିଲ୍ମ?
ତା ପୂର୍ବରୁ ମୁଁ କହିବି ଯେ ମାଲକାନଗିରି ଆସିକି ଏଠି ଯେଉଁ ପ୍ରିମିୟର ଚାଲିଛି, ଏତେ ମାତ୍ରାରେ ଆମକୁ ମାନେ ସାଟିସ୍ଫାଏଡ଼୍ ଲାଗୁଛି। ଏତେ ଭଲ ଦର୍ଶକ ଅଛନ୍ତି ଯେଉଁମାନେ ବହୁ ମାତ୍ରାରେ ଭର୍ତ୍ତି ହେଇକି ଅଛନ୍ତି ଆମର ହଲ୍ରେ। ବହୁତ ବଢ଼ିଆ। ଆମର କାହାଣୀ ହେଉଛି, ଯେତେବେଳେ ଦମନ ଥିଲା, ଯେଉଁମାନେ ଡାଇରେକ୍ଟର ଥିଲେ ଦେବୀ ଭାଇ ଆଉ ବିଶାଲ ଭାଇ, ସେମାନେ ଦମନ କରିଥିଲେ ଏ ସ୍ୱାଭିମାନ ଅଞ୍ଚଳକୁ ନେଇକି। ଆଉ ଆମ ଏ ମୁରବୀ ଫିଲ୍ମ ହେଉଛି ସ୍ୱାଭିମାନ ମଣିଷକୁ ନେଇକି, ଗୋଟେ ସ୍ୱାଭିମାନୀ ମଣିଷ କେମିତି ତା ଜୀବନଯାତ୍ରା ଉପରେ ଅଛି ଏ ଫିଲ୍ମ। ତ ବହୁତ ବଢ଼ିଆ। ଆଉ ଦୁଇଟା ପରିବାରର କାହାଣୀ, ଦୁଇଟା ମଧ୍ୟବିତ୍ତ ପରିବାରର କାହାଣୀ। ଆଉ ଦର୍ଶକ ଦେଖିଲେ କହିବେ। ଆମ ତରଫରୁ ଆମେ ତ କହିବୁ ଭଲ ବୋଲି, ଦର୍ଶକ ଯେତେବେଳେ ଦେଖିବେ ସେ ହିଁ ତାଙ୍କ ପାଟିରୁ ବାହାର କରିବେ ଯେ ହଁ, ବଢ଼ିଆ ହେଇଛି।
ଏହା କେବେ ରିଲିଜ୍ ହେଉଛି? ଓଡ଼ିଶାବାସୀଙ୍କୁ କ'ଣ କହିବେ?
14 ଏପ୍ରିଲରେ ରିଲିଜ୍ ହେଉଛି, 2026 14 ଏପ୍ରିଲ, ଯେଉଁଟା ଓଡ଼ିଶାର ନବବର୍ଷ ପଣା ସଂକ୍ରାନ୍ତିରେ ରିଲିଜ୍ ହେଉଛି।
ଓଡ଼ିଶାବାସୀଙ୍କୁ କ'ଣ କହିବେ, ଦର୍ଶକମାନଙ୍କୁ?
ଓଡ଼ିଶାବାସୀଙ୍କୁ ତ ବହୁତ କିଛି କହିବାର ଅଛି। ଫିଲ୍ମ ଦେଖିଲା ପରେ ଓଡ଼ିଶାବାସୀ ନିଜେ କହିବେ, ଆମର କିଛି କହିବାର ନାହିଁ। କେବଳ ଏତିକି କହିବି, ଆସନ୍ତୁ, ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଫିଲ୍ମ ଖାଲି ଦେଖିକି ଯାଆନ୍ତୁ।
Bureau report, Times One Odia.